ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। କାଲି 18 ତାରିଖ ବିତିଗଲା, ହେଲା ଟୋଟାଲି ରାତିଟା ମୁଁ ଶୋଇପାରିନି। ମୋତେ ଯେମିତି ପ୍ରତ୍ୟେକ ମୁହୂର୍ତ୍ତରେ କିଏ ଉଠେଇ ଦେଇ ଯାଉଥିଲା, ଉଠଉଥିଲା କିଛି କହିବାକୁ, ଯେଉଁଟାକି ସେ କହିପାରୁନଥିଲେ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଲାଗୁଥିଲା ସିଏ ଏବେ ଏଇଠି ଶୋଇଛନ୍ତି, ଆଉ ଟିକେ ପରେ ଯିବେ, ଲୋକମାନେ ତାଙ୍କୁ ନେଇଯିବେ, ଏମିତି ନେଇଗଲେ, ସେମିତି ନେଇଗଲେ, ବାଇବିଛ ହେଇଯିବ। ମୁଁ ଆଖିରୁ ଦେଖିତେ ମୁଁ କାଲି ରାତି ଟୋଟାଲ୍ ତମାମ ଶୋଇନି ଆଜ୍ଞା। ତ ଏଇ ଯେଉଁ ଯନ୍ତ୍ରଣା, ଏଇ ଯେଉଁ କଷ୍ଟ, ସେଇଟା ଦେଖିଲା ପରେ ରୁଦ୍ର ଆସିଲା, ମାର୍କେଟ ଯାଇଥିଲା, ସେଇଟା ବହୁତ ଯନ୍ତ୍ରଣା ହେଲା ଆଜ୍ଞା, ବହୁତ କଷ୍ଟ ହେଲା। ଆଉ କାଲି ବି ଏମିତି ଗୁଡ଼ିଏ ଘଟଣା ଘଟିଯାଇଛି, ଯେଉଁଟାକି ଆପଣ ଶୁଣିଲେ ବିଶ୍ୱାସ ବି କରିବେନି କି କରିବେ ମୁଁ ବି ଜାଣିନି, କାରଣ ଯାହା ଉପରେ ବିତିଥିବ ସେ ଜାଣିଥିବ। ବହୁତ ଲୋକ କହିଛନ୍ତି ଆପଣ ସୁପରଷ୍ଟିସନକୁ ବା ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେଉଛନ୍ତି। ନାଇଁ ଆଜ୍ଞା, ଅନ୍ଧବିଶ୍ୱାସକୁ ମୁଁ ପ୍ରୋତ୍ସାହନ ଦେଉନି। ମୁଁ ମୋ ମନର କଥା କହିଲି। ଆପଣ ଚାହିଁଲେ ବିଶ୍ୱାସ କରିବେ, ଆପଣ ଚାହିଁଲେ ବିଶ୍ୱାସ ନ କରିବେ। ମାନେ ନାହିଁ ସମସ୍ତେ ମୋ କଥାକୁ ବିଶ୍ୱାସ କରିବେ। ମୋର କ୍ୟାନ୍ସର ହେଇଛି ନିରାଟ ସତ, ମୋ ହଜବେଣ୍ଡ ଯାଇଛନ୍ତି ନିରାଟ ସତ, ମୋର ପ୍ରୋବ୍ଲେମ୍ ହେଉଛି ନିରାଟ ସତ। ତଥାପି ଲୋକ ବିଶ୍ୱାସ କରୁନାହାନ୍ତି, ତଥାପି ଲୋକ କହୁଛନ୍ତି ଡ୍ରାମା କରୁଛି, ଆକ୍ଟିଂ କରୁଛି। ତ ତାଙ୍କୁ କ'ଣ ମୁଁ ବାଧ୍ୟ କରିବି ଯେ ମୋ କଥାକୁ ବିଶ୍ୱାସ କର? ମୁଁ କେମୋର ଲାଇଭ୍ ଦେଲି, ତଥାପି ମୋତେ କୁଆଡ଼େ କ୍ୟାନ୍ସର ହେଇନି, ମୁଁ ପଇସା ପାଇଁ ଏମିତି କରୁଛି। ହଁ ଆଜ୍ଞା, ବହୁତ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର କଥା କହିବାକୁ। ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ ସେ ବିଶ୍ୱାସ କରିବେ କି ନାହିଁ। ତ ଆପଣମାନେ ଜାଣିଛନ୍ତି ଯେଉଁ ପ୍ରୋବ୍ଲେମରେ ମୁଁ ଅଛି। ମୁଁ ଆପଣଙ୍କୁ ଯେମିତି ମୂଳରୁ କହିଛି, ଏବେ ବି କହୁଛି, ପ୍ଲିଜ୍ ମୋତେ 105 ଟଙ୍କା ଲେଖା ହେଲେ ବି ହେଲ୍ପ କରନ୍ତୁ, ମୋ ଘର ବଞ୍ଚିଯାଉ। ମୁଁ ଫୋନ୍ପେ, ଗୁଗୁଲ୍ ପେ ନମ୍ବର ସ୍କ୍ରିନ୍ରେ ଦେଉଛି, ଥମ୍ବନେଲ୍ରେ ଦେଉଛି, ଏବେ ବି କହୁଛି, 7008253303। ମୋତେ ପ୍ଲିଜ୍ ହେଲ୍ପ କରନ୍ତୁ। କିଛିଟା କିଛିଟା ଆମାଉଣ୍ଟ ହେଇଗଲେ, ଯେମିତି ଲକ୍ଷେ ହଉ, 2 ଲକ୍ଷ ହଉ, 3 ଲକ୍ଷ, କିଛିଟା ହେଲେ ମୁଁ ନେଇ ଡିପୋଜିଟ୍ କରିଦେଲି କି ସୁଧ ବି କମିଯାଆନ୍ତା, ମୋ ଛୁଆ ବଞ୍ଚିଯାଆନ୍ତେ ଆଜ୍ଞା। ଦୟା କରନ୍ତୁ, ଏଇଟା ମୋର ମନର କଥା। ବାକି ରହିଲା, ମୁଁ ଆପଣଙ୍କୁ କହିଛି କାଲି ଏମିତି ଗୋଟେ ଘଟଣା ଘଟିଗଲା। ଯେଉଁମାନେ କଟକର ହେଇଥିବେ କି ମୋ ଏରିଆର ହେଇଥିବେ, ତ ସେମାନେ ଜାଣିଥିବେ, ଆମର ବିଦ୍ୟାଧରପୁରରେ କାଳୀ ମେଲଣ ଚାଲିଛି। କାଳୀ ପୂଜା ମେଲଣ ହୁଏ, ବହୁତ ବଡ଼ ଆକାରରେ ହୁଏ। ସବୁ ବର୍ଷ ମୋ ହଜବେଣ୍ଡଙ୍କ ସାଙ୍ଗରେ ଆମେ ଯାଉ, ବୁଲୁ, ଆସୁ ଆଉ ବହୁତ ଏନ୍ଜୟ କରୁ। କିନ୍ତୁ ଏ ବର୍ଷ ମୋତେ ବହୁତ ଲୋକ କହିଥିଲେ, ମୋର ସାଙ୍ଗସାଥିମାନେ, ଯେ ଆସେ ବୁଲିବାକୁ ଯିବୁ, କିନ୍ତୁ ମୁଁ ଯାଇନଥିଲି। ଏଇଥିପାଇଁ ମୁଁ ମନକୁ ଏପର୍ଯ୍ୟନ୍ତ ବୁଝେଇ ପାରିନି ଯେ ମୁଁ କାହା ସାଙ୍ଗରେ ଯିବି। ରୁଦ୍ର କହିଲା ମୁଁ ଗାଡ଼ିରେ ନେଇଯିବି, ମନା କଲି ଆଜ୍ଞା। ଜମା ଇଣ୍ଟରେଷ୍ଟ ହିଁ ଯେଉଁଠି ନାହିଁ ତ ସେଠି କେମିତି ଯିବି? ଯେମିତି ଭିଡ଼ିଓ କରିବାକୁ ହିଁ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ବାଧ୍ୟ କରୁଛି, ବାଧ୍ୟରେ କରୁଛି। 5 ପଇସା ଆଇଲେ ପିଲା ଖାଇବେ। ଆଉ ସେ ବାଧ୍ୟଟା ମୋତେ ଏତେ କଷ୍ଟ ଦେଉଛି। ମେଲଣଟା ତ ବୁଲିବା ବାଧ୍ୟ ନୁହଁ ନା, ସେଥିଲାଗି ମୁଁ ଯାଇନି। କିନ୍ତୁ କାଲି ଗୋଟେ ଅଘଟଣ ଏମିତି ଘଟିଗଲା, ଯେଉଁଟାକି ମୁଁ ଏମିତି ବି ମୁଁ ଏବେ ଯାଇ ବି ମୋ ମନକୁ ବିଶ୍ୱାସ ହେଉନି, ଆପଣମାନେ ବିଶ୍ୱାସ କରିପାରିବେନି। ମୋ ସ୍ୱାମୀ ତାଙ୍କ କ୍ରିଷ୍ଣାକୁ, ଫୁକା ତ ଟିକେ ବଡ଼ ହେଲାଣି, ତଥାପି ମନା କରନ୍ତି, ତାଙ୍କ କ୍ରିଷ୍ଣାକୁ ସେ କେବେ ବି ଏକୁଟିଆ ରାତିରେ କି ଦିନରେ ବି ଡରନ୍ତି। ତାର ସାଇକେଲ ଅଛି, ତଥାପି ସେ ତାକୁ କହିବେ ନାହିଁ, ମୁଁ ତୋତେ ନେଇ ଟ୍ୟୁସନରେ ଛାଡ଼ିବି। ସେମିତି ଆପଣମାନେ ଚିନ୍ତା କରନ୍ତୁ, କାଲି ରାତିରେ 8ଟା ବେଳେ କ୍ରିଷ୍ଣାକୁ କେବେ ସେ ସାଇକେଲରେ ମେଲଣ ଦେଖିବାକୁ ଏକୁଟିଆ ଛାଡ଼ି ନଥାନ୍ତି। କିନ୍ତୁ କ'ଣ ପାଇଁ ହେଲା କେଜାଣି, କ୍ରିଷ୍ଣା ହଠାତ୍ ମୁଁ ମନା କରିଥିଲି, କହିଲା ମା ମୁଁ ଟିକେ ଯିବି, ଆଉ ସିଏ ମୋତେ ପଇସା ମାଗିନି। ଏଇଆ ଭାବି ମାଗିନି ଯେ ମା ପାଖରେ ତ ପଇସା ନାହିଁ, ତ ମା ଦେବ କେଉଁଠୁ? କାଳେ ମୁଁ ମନ ଦୁଃଖ କରି ମାଗିନି। କହିଲା ମା ମୁଁ ଟିକେ ବୁଲିକି ଆସ। ଆଉ ମୁଁ ବି ଏତେ ଚଣ୍ଡାଳୁଣୀ, ଏତେ ଦୁଃଖ ଆଉ କଷ୍ଟରେ ଆଙ୍କୁ ମନେ ପକେଇ ଗପୁଥିଲି କି କ'ଣ କରୁଥିଲି, ମୋ ମୁଣ୍ଡ ଏମିତି ହେଇଥିଲା, ମୁଁ ତାକୁ 10ଟା ଟଙ୍କା ବି ଦେବାକୁ ଭୁଲି ଯାଇଥିଲି ଆଜ୍ଞା। ମୋ ପାଇଁ 10 ଟଙ୍କା ବି ଏବେ ବହୁତ ବଡ଼, କିନ୍ତୁ ମୁଁ ଦେଇଥାନ୍ତି ତାକୁ, ଭୁଲି ଯାଇଥିଲି ଆଜ୍ଞା। ମୋ ମାଆର ଛୋଟ ଫୋନ୍ଟେ ତାକୁ ଦେଇଥିଲି, ମୁଁ କହିଲି ଏଇଟା ନେଇଯାଇ, ତା କେଉଁଠି ଦରକାର ହେବ। ମୋ ପିଲା ଯେବେ ବି କେଉଁଠିକି ବାହାରକୁ ଯଦି ବି ଦିନରେ ଗଲା, ମୋ ହଜବେଣ୍ଡ ଯଦି ମାର୍କେଟରେ ତାକୁ ଦେଖିଦେଲେ, ପଇସା ଆଣିଛୁ, ଯଦି ଆଣିନଥିବ ତାକୁ ଆଇସ୍କ୍ରିମ୍ ତାକୁ ଖୁଆଇବେ କି ଚକୋଲେଟ୍ ଦେବେ, ପ୍ଲସ୍ ମୋ ପାଇଁ ଘର ଲୋକ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ପଠେଇଦେବେ। ହେଲେ କାଲି କ୍ରିଷ୍ଣା ଗଲା ପରେ ମୋର ମନେ ପଡ଼ିଲା, ମୁଁ କହିଲି ମୁଁ ତ ତାକୁ ପଇସା ଦେଇନି, କ'ଣ କରିବି? କିନ୍ତୁ ତା ବାପାଙ୍କର 2 ଜଣ ସାଙ୍ଗ, ଯାହାକୁ ଆପଣ ପ୍ରତିଦିନରେ ଦେଖିଥିବେ, ରାଜା ବାବୁ, ଚିତ୍ତ ବାବୁ, ସିଏ କାଲି ସେଠି ଆଇସ୍କ୍ରିମ୍ ଆଉ ଚିକେନ୍ ପକୋଡ଼ା ଏମିତି ଷ୍ଟଲ୍ ପକାଇଥିଲେ। ତା ବିଷୟରେ ବି କହିବି। ମୋ ପୁଅ ଯାଇଛି, ତାପରେ ମନରେ ହେଲା ହଁ ସେ ଅଙ୍କଲ ପାଖକୁ ଯାଇଥିବ, ସେ ତ କହିଥିଲେ 2ଟା ପକୋଡ଼ା ଖାଇ ପଳେଇ ଆସିବ। କିଛି ସମୟ ପରେ ମୁଁ ଫୋନ୍ କଲାବେଳକୁ ଆଶ୍ଚର୍ଯ୍ୟ କଥା ଶୁଣିଲି ଆଜ୍ଞା। ସେ କଥାଟି କ'ଣ ଜାଣିଛନ୍ତି?
କ୍ରିଷ୍ଣା କହିଲେ, ମୁଁ ଚାଉମିନ ଖାଉଛି ମା। ମୁଁ କହିଲି, ତୁ ପଇସା କେଉଁଠି ଆଣିଲୁ? ନା ମା, ମୁଁ ଏମିତି ରାସ୍ତାରେ ଯାଉଥିଲି, ଇଚ୍ଛା ହେଉଥିଲା ସବୁ ଖାଇବାକୁ, କିନ୍ତୁ ମୋ ପାଖରେ ପଇସା ନଥିଲା ଆଉ ମୁଁ ତୋତେ ମାଗି ବି ନଥିଲି। କିନ୍ତୁ ହଠାତ୍ କିଏ ଜଣେ ଆଣ୍ଟି ତୋରି ପରିକା ଶାଢ଼ୀ ପିନ୍ଧିଛନ୍ତି, ମୋ ପାଖକୁ ଆସିଲେ ଏବଂ କହିଲେ, ତମେ କ୍ରିଷ୍ଣା ନା? ମୁଁ ତମକୁ ଭିଡ଼ିଓରେ ଦେଖେ। କହି ପର୍ସରୁ ଗୋଟେ 100 ରୁପିସ୍, 100 ଟଙ୍କା କାଢ଼ି ତା ହାତରେ ଦେଲେ। ମୁଁ କହିଲି, ତୁ କାହିଁ ଆଣିଲୁ? ନା ମା, ମୁଁ ମନା କଲି, ସେ ଜବରଦସ୍ତ ମୋ ହାତରେ ଦେଇ କୁଆଡ଼େ ପଳେଇଲେ, ମୁଁ ଆଉ ତାଙ୍କୁ ପାଇଲେ। ଏତିକି ବି ହେଇନି ଆଜ୍ଞା, ଗୋଟେ ମୋମୋ ଦୋକାନକୁ ଗଲା ସେ ପଇସାଟା ଧରିକି ମୋମୋ ଖାଇବା ପାଇଁ। ସେଠି ବି ଗୋଟେ ଲୋକ ଦେଖାହେଲେ ଏବଂ କହିଲେ, ତମେ କ୍ରିଷ୍ଣା ନା? ନା। କହିଲେ, ତ ମୋମୋ ଖାଉଛ, ମୋମୋ ପଇସା ମୁଁ ଦେବି, 30 ଟଙ୍କା। ତ ସେ ଦେଇଦେଲେ। ଗୋଟେ ଫାଲୁଦା ପିଇବାକୁ ଗଲା ପଇସା ନେଇକି, ଫାଲୁଦା ଦୋକାନୀ ବିନା ପଇସାରେ ତାକୁ ଗୋଟେ ଫାଲୁଦା ପିଇବାକୁ ଦେଲେ। ତାପରେ ସେ ଘରକୁ ଆସିଲା। ଘରକୁ ଆସି ଆପଣମାନେ ବିଶ୍ୱାସ କରିବେ, ମୁଁ ଗେଟ୍ ଖୋଲିଲି, ଗେଟ୍ ବନ୍ଦ କଲି। ଘରକୁ ଆସିକି ସେ ବସିକି ଏଇ କଥା କହୁଛି, ଜଷ୍ଟ ଆରମ୍ଭ କରିଛି, ଆମ ମୋତେ ଆମ କୁକୁର ବୋଉ ବୋଉ ଏକ ଜୋର ଦାଣ୍ଡକୁ ଦୌଡ଼ିଗଲା ଗେଟ୍ ପାଖକୁ, ମାନେ ଯେମିତି ଆସିଲେ ସେମିତି ବୋବାଏ, ସେମିତି ଗଲା। ତାପରେ ମୁଁ କହିଲି କି ଆସିଲେ ବୋଧେ। ମୁଁ ଦୌଡ଼ିଗଲା ବେଳେ ଆଜ୍ଞା କେହି ନଥିଲେ। ଆର ଇଶାରା କ'ଣ ଜାଣିଛନ୍ତି? ସେ ତାଙ୍କ ପୁଅକୁ ଛାଡ଼ିବାକୁ ଆସିଥିଲେ। ତାଙ୍କ ପୁଅକୁ ଘରେ ଛାଡ଼ିଦେଲେ ଏବଂ ପଳେଇଲେ। ଆଉ ସେ ପଇସା ବି ଯିଏ ଦେଇଛନ୍ତି, ମୋ ହଜବେଣ୍ଡ ତ ନିଜେ ଆସିପାରିବେନି, କାହା ଦ୍ୱାରା ଗୋଟେ ଦେଇଛନ୍ତି ତାଙ୍କ ପୁଅକୁ ଖାଇବାକୁ ଆଉ ପଇସା। ମୋ ଅବସ୍ଥା ବି ଏମିତି ହେଇଗଲା। ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ତାଙ୍କ ପିଲାଙ୍କୁ ଅନଉଛନ୍ତି ଏବଂ ତାଙ୍କ ସାଥିରେ ଅଛନ୍ତି। ଆଉ ମୁଁ ଯେଉଁ କହୁଥିଲି, ମୋ ହଜବେଣ୍ଡଙ୍କର ସାଙ୍ଗ ଦୋକାନ କରିଛନ୍ତି। କାଲି ରୁଦ୍ର ସେ ଦୋକାନରେ ଟ୍ୟୁସନ୍ କରିବାକୁ ଗଲା 6ଟା ବେଳକୁ, 7:30 ଯାଇ ଟ୍ୟୁସନ୍ କଲା। ଟ୍ୟୁସନ୍ କରି ସିଧା ଗଲା ତା ବାପାଙ୍କର ଯେଉଁ ସାଙ୍ଗ ଚିତ୍ତ ବାବୁ ଆଉ ରାଜା ବାବୁ ତାଙ୍କ ଦୋକାନକୁ। ଦୋକାନରେ ରହିଲା, ରାତି 10ଟା 45, 11ଟାରେ ଘରକୁ ଆସିଲା। କାହିଁକି ଜାଣିଛନ୍ତି? ସେ ଷ୍ଟଲ୍ରେ ମୋ ପୁଅ ରହିଲା। କହିଲା, ମା, ମୁଁ ରହିଲେ ହୁଏତ ଅଙ୍କଲକୁ କିଛି ହେଲ୍ପ କରିପାରିବି, କାରଣ ସିଏ ଆମର ବହୁତ ହେଲ୍ପ କରିଥିଲେ ବାପା ଗଲାବେଳେ, କାଳେ ମୋତେ କିଛି ହେଲ୍ପ ହେଇଯିବ ଘର ଚଳେଇବା ପାଇଁ। ମୋ ପୁଅ ଯେ ଷ୍ଟଲ୍ରେ ରହିଥିଲା। କ'ଣ ଆଉ କହିବି ଆପଣମାନଙ୍କୁ? ଜୀବନର ମୋଡ଼ ଏମିତି ବଦଳିଯାଏ, କେବେ ବି ମୁଁ ଜାଣିନଥିଲି। କାଲି ଯେ ସ୍ୱାମୀ ସାଙ୍ଗରେ ବୁଲି ପିଲାଙ୍କୁ ଧରି ମେଲଣ ବୁଲି ପକୋଡ଼ା ତାଙ୍କୁ ଖୁଆଉଥିଲା, ଆଜି ମୋ ପିଲା ସେ ସେମିତି ଗୋଟେ ପକୋଡ଼ା ଦୋକାନରେ ରହିଥିଲା। ଆଉ ଆଶ୍ଚର୍ଯ୍ୟ ଲାଗିଲା ଯେ ମୋ ସ୍ୱାମୀ ଅନ୍ୟ ଦ୍ୱାରା ମୋ କ୍ରିଷ୍ଣାକୁ ପଇସା ନେଇ ନାହିଁ ବୋଲି ତାକୁ ଦୁଃଖ କରେଇ ଦେଲେ ନାହିଁ, ଅନ୍ୟ ଦ୍ୱାରା ପଇସା ଦେଲେ। ଏଇ ଭିଡ଼ିଓ ବି ଯଦି ଯିଏ ଦେଇଛନ୍ତି ପଇସା, ଯିଏ ବି ମୋମୋ ଖୁଆଇଛନ୍ତି, ଯିଏ ଫାଲୁଦା ଖୁଆଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ମୋ ପୁଅକୁ କାଲି ସେ ଅନାଥ ର ଫିଲ୍ କରେଇ ନାହାନ୍ତି କି ତା ବାପା ନାହାନ୍ତି ବୋଲି ଫିଲ୍ କରେଇ ନାହାନ୍ତି, ତାକୁ ଖାଇବାକୁ ଦେଇଛନ୍ତି। ତ ତାଙ୍କୁ ବହୁତ ଧନ୍ୟବାଦ। ଆଜି ଆମ ଘରକୁ ଜଣେ ଆସୁଛନ୍ତି ତିର୍ତ୍ତୋଲରୁ, ତ କିଏ ଆସୁଛନ୍ତି କ'ଣ, ମୁଁ ଆପଣଙ୍କୁ ତାଙ୍କୁ ଦେଖେଇବି ଏବଂ ନିଶ୍ଚୟ କହିବି। ଦେଖନ୍ତୁ, ତିର୍ତ୍ତୋଲରୁ ଆମ ଘରକୁ ଜଣେ ୟୁଟ୍ୟୁବରୁ ମୋତେ ମା କରିଛନ୍ତି, ଆସିଛନ୍ତି। ଆଉ ସିଏ ଏମିତି ଷ୍ଟିମ୍ ଆଣିଥିଲେ। ଆଉ କ୍ରିଷ୍ଣା ଯାଇ ଦେଖ ତା ବାପାଙ୍କ ପାଇଁ, ଏଇଟା ତାଙ୍କର ସବୁଠୁ ଫେଭରାଇଟ୍ ଆଇସ୍କ୍ରିମ୍। ଆଉ କ୍ରିଷ୍ଣା ଆଣିଛି, ମୁଁ ଏବେ ତାଙ୍କୁ ଦେଉଛି। ସକାଳେ ପାଣି ଦେଇଥିଲି, ଆଉ ଏତିକି ପାଣି ଅଛି। ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ଆଉ ଏତିକି ପାଣି ଅଛି। ଏଇଟା ପକେଇ ଦେଉଛି ଏବେ। ପୁରା ଫୁଲ୍ ଗ୍ଲାସ୍ ଦେଇଥିଲି, ଏବେ ଏତିକି ଅଛି। ନିଅ, ଟିକେ ପାଣି ପୁଅ ଦେଲୁ, ଟିକେ ଅଳ୍ପ ଟିକେ ବାସ୍। ନିଅ, ଏଇଟା ଷ୍ଟିମ୍ ଖାଇଦିଅ ଆଉ ଆଇସ୍କ୍ରିମ୍ ଖାଇଦିଅ, ଆଉ ପାଣି ବି ଦେଇଛି, ପିଇଦେବ।
ପିଇଦିଅ ବାପା।
ପିଇଦେବ। ଆଉ ଖରାବେଳକୁ ଖାଇବାକୁ ଦେବି, ତମେ ଏଇସବୁ ଖାଇଦିଅ। ଫୁକା କହିଦେ।
ବାପା, ଖାଇଦିଅ।
ଆଇସ୍କ୍ରିମ୍ ଖାଇବ? ଆଜି ତମ ଫେଭରାଇଟ୍ ଆଇସ୍କ୍ରିମ୍ ଦେଇଛି।
କେଶର ପିସ୍ତା ଦେଇଛି ବାପା।
ହଁ, ମୁଁ ଆପଣମାନଙ୍କୁ କହିଥିଲି ଆମ ଘରକୁ ଆଜି ଜଣେ ଆସିବାର ଅଛନ୍ତି, ରାମ ତିର୍ତ୍ତୋଲ ନା ତିର୍ତ୍ତୋଲରୁ। ଆଉ ସିଏ ଆସିଛନ୍ତି, ଝିଅ ଆଉ ତାଙ୍କ ଝିଅ ମାନେ ମୋ ନାତୁଣୀ ହେବ। ଆଉ ଜ୍ୱାଇଁ ଟିକେ କ୍ୟାମେରା ଆଗକୁ ଆସିଲେନି, ତାଙ୍କୁ ଟିକେ ଲାଜ ଲାଗେ। ତ ତାଙ୍କ ନାଁ ହେଉଛି ମାଧୁରୀ। ଆଉ ସିଏ ମୋତେ ୟୁଟ୍ୟୁବରୁ ଚିହ୍ନିଛନ୍ତି। ମୋତେ ସବୁଦିନ ଇନଷ୍ଟାଗ୍ରାମ ହଉ, ହ୍ୱାଟ୍ସଆପ୍ ହଉ, ନହେଲେ ଡାଇରେକ୍ଟ ଫୋନ୍ କରିକି ବି ମୋ ଭଲ ମନ୍ଦ ଡେଲି ବୁଝନ୍ତି। ଆଉ ତାଙ୍କ ଘରକୁ ଡାକିଥିଲେ, କିନ୍ତୁ ଇଏ ତ ଚାଲିଗଲେ, ଆମେ ଦୁଇ ଜଣ ଯାଇପାରିଲୁନି। ତ ସେଥିଲାଗି ସେ ସେତେବେଳେ ଦୁଃଖରେ ଆସିପାରିଲେନି। ଆଉ ତାଙ୍କର ବି ଦେହ ଖରାପ, ତାଙ୍କର ଆସ୍ମା ଅଛି, ଛୁଆ ଦୁଇଟା, ଝିଅ ଦୁଇଟା ତାଙ୍କର, ତ ଆସିପାରିଲେନି। ଏବେ କହିଲେ ନାଇଁ, ମାଆଙ୍କ ଅପରେସନ୍ ପୂର୍ବରୁ ମୁଁ ନିଶ୍ଚୟ ଯେମିତି ହେଲେ ଦେଖା କରିବି। ତ ସେ ତିର୍ତ୍ତୋଲରୁ ଆସିଛନ୍ତି। କ'ଣ କହିବ?
କ'ଣ କହିବୁ, ଯାହା ହଉ ମା ସେତିକି ଭଲ ପାଏ ଆମର ଅଛି ବୋଲି ମା ଉପରେ ସେତିକି ଆମେ ଦୌଡ଼ିକି ମାଆକୁ ଦେଖିବାକୁ ଆସିଛୁ। ଆଉ ବହୁତ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ ମାଆକୁ, ବହୁତ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାହାଯ୍ୟ ବି କରନ୍ତୁ। ମୋର ଛୋଟ ଛୋଟ ଭାଇ ଦୁଇ ଜଣ ଅଛନ୍ତି, ଆଉ ଆପଣମାନେ କିଛି ସାହାଯ୍ୟ ତାଙ୍କୁ କଲେ ସେ କିଛି ଯାହା ଲୋନ୍ ଫୋନ୍ ଯାହା ଅଛି ଟିକେ ସୁଝି ପାରିବେ, ଆଉ ମାଆକୁ ବି ବହୁତ ଟିକେ ହାଲକା ହେବ, ଯେହେତୁ ମା ବହୁତ ହଇରାଣ ହେଉଛନ୍ତି।
ଆଉ ଏବେ ଝିଅ ଆମ ନାତୁଣୀ କ'ଣ କହିବ? କହିବୁନି କିଛି? କିଛି ଟିକେ କହ। କହୁଥିଲୁ କେତେ କଥା କହିବୁ, କହିଦେ। ଆଇ ବିଷୟରେ କ'ଣ କହିବୁ କହିଲୁ?
ଆଇଙ୍କୁ ଭଲ ପାଏ, ମୋ ଆଈ ସବୁଦିନ ଭଲ ପାଇବ। ମୋ ଆଈକୁ ସବସ୍କ୍ରାଇବ୍ କରିବ, ମୋ ଆଈକୁ ସାହାଯ୍ୟ ଟିକେ କରିବ।
ଦେଖିଲେ ତ, ମୋ ଆଇକି ସାହାଯ୍ୟ କରିବ, ମୋ ଆଇକି ସବସ୍କ୍ରାଇବ୍ କରିବ। ଆସିଲା ବେଳଠୁ I I ହେଉଛି। ତ ସେମାନେ ଆସିଲେଣି, ଯିବାକୁ ବାହାରିଲେଣି। ସେଥିଲାଗି ମୁଁ ଲାଇନ୍ ଗୋଟେ ଭିଡ଼ିଓ କରି। ତୁମେ ଏତେ ବାଟରୁ, ତାଙ୍କ ଦେହ ଜମା ଭଲ ନାହିଁ, ଗ୍ୟାସ୍ ନେଉଛନ୍ତି, ତଥାପି ଗ୍ୟାସ୍ ମେସିନ୍ ବ୍ୟାଗ୍ରେ ପୂରେଇକି ମୋତେ ଦେଖିବାକୁ ଆସିଛନ୍ତି। ଥଣ୍ଡା ସମୟ, ତାଙ୍କୁ ଏକା ଗଲେ ଥଣ୍ଡା ପବନ ବାଜିବ, ତଥାପି ସେ ଆସିଛନ୍ତି। ବହୁତ ଧନ୍ୟବାଦ। ଜ୍ୱାଇଁ ତ ବହୁତ ବଢ଼ିଆ ଲୋକ। ଆଉ ଜ୍ୱାଇଁଙ୍କ ନାଁ ଭୀମସେନ। ଆଉ ସେ ଟିକେ କ୍ୟାମେରାକୁ ଆସିଲେ, କ୍ରିକେଟ ଖେଳ ଦେଖୁଛନ୍ତି, ସେ ବହୁତ ଭଲ। ତ ଆପଣମାନେ ସମସ୍ତେ ମୋତେ ବି ଯେତିକି ଭଲ ପାଉଛନ୍ତି, ଆଉ ମୋ ଝିଅ ଜ୍ୱାଇଁ ଆସିଛନ୍ତି, ତାକୁ ବି ସେମିତି ଭଲ ପାଆନ୍ତୁ। ଆଉ ମୁଁ ବହୁତ ଧନ୍ୟବାଦ ଦେଉଛି, ଝିଅ ଜ୍ୱାଇଁ ଏତେ ବାଟରୁ ଆସିଛନ୍ତି। ଏଇଟା ହେଉଛି ସେଇ ବିଦ୍ୟାଧରପୁର କାଳୀ ମେଲଣ। ଦେଖନ୍ତୁ, ସେଇଠି ରୁଦ୍ର ଛିଡ଼ା ହେଇଛି। ଆଉ ଏଇ ଦୋକାନଟା ଯେଉଁଠି ଚିକେନ୍ ପକୋଡ଼ା ହେରିକା ହେଉଛି, ରୁଦ୍ର ସେଇଠି ଅଛି। ଆଉ ମୁଁ ବେଶୀ ଟିକେ କ୍ଲିପ୍ ନେଇପାରିଲିନି, ବ୍ୟସ୍ତରେ ରହିଗଲି। ରୁଦ୍ର ଯେଉଁ ଚିକେନ୍ ପକୋଡ଼ା ପାଇଁ ସେଠି ସବୁ କ'ଣ ମସଲା ଫସଲା ବଟା ହେଉଥିଲା, ମୁଁ ତାକୁ ପଠେଇଥିଲି, ରୁଦ୍ର ନେଇକି ଯାଇଥିଲା। ଆଉ ଇଭିନିଂରେ ବି ଯିବ। ଆଉ ଏଇଠି ବିଦ୍ୟାଧରପୁରରେ ଆମର କାଳୀ ମେଲଣ ହୁଏ। ରୁଦ୍ର ଏବେ ରାତି 11ଟା, ଆଜି ସଣ୍ଡେ ତ ଟିକେ ଲେଟ୍ ଯାଏ ହେବ, ତ ନିହାତି 11:30 12ଟା ଯାଏ ରୁଦ୍ର ରହିବ। ପୁଅ ବହୁତ କଷ୍ଟ କରୁଛି, ଟ୍ୟୁସନ୍ରୁ ଯିବ। ଏଇଠି ରୁଦ୍ରର ଗାଡ଼ି ବି ଥୁଆ ହେଇଛି, ଗାଡ଼ି ଥୋଇକି ସେ ଯାଇଛି ସେଠିକି। ଆଉ ବହୁତ କଷ୍ଟ ବି ସେ କରୁଛି। ଆଉ କ'ଣ କହିବି, ଟ୍ୟୁସନ୍ ବି କରୁଛି, ପ୍ଲସ୍ ଦୋକାନ ବି ରହିଛି। ଆଉ ତେଣୁ ଆଗକୁ ଭାଗ୍ୟ କ'ଣ ହେବ, ଭଗବାନ କ'ଣ ଆମ ପାଇଁ ରଖିଛନ୍ତି କ'ଣ ନାହିଁ ଆମେ ଜାଣିନୁ। ତ ଏଇଟା ହେଉଛି ଆମ କଟକର କାଳୀ ମେଲଣ, ବିଦ୍ୟାଧରପୁର କାଳୀ ମେଲଣ, ଯେଉଁଟାକି ସନ୍ଧ୍ୟା ହେଲେ ଲୋକ ପୁରା ଭର୍ତ୍ତି ହେଇଯିବେ, ପୁରା ଘୋ ଘା ହେବ। କିଛି ବି ଏଠି ମାନେ ଜଣାପଡ଼େନି। ଏବେ ଟିକେ ଫାଙ୍କା ଅଛି 3ଟା ବେଳେ। ଆଉ ରୁଦ୍ର ଯାଇ 3ଟା ବେଳଠୁ ସେଇଠି ଅଛି, ଏବେ ଆସିଲା ଘରକୁ, ପୁଣି ଯିବ ଟ୍ୟୁସନ୍ ସାରିକି। ଆଉ ଭଗବାନ ତ ଏମିତି ଅବସ୍ଥା ଆମର କରିଦେଲେ। ଠିକ୍ ଅଛି, ମୁଁ ଆପଣଙ୍କୁ ପୁଣି ଆଗକୁ କାଲିକି ଆଉ ଗୋଟେ ମେଳାର ଆଉ ଗୋଟେ ଦେଖେଇବି। ଆପଣ ସେତେବେଳେ ଯାଏ ଯିଏ ବି ବିଦ୍ୟାଧରପୁର କାଳୀ ମେଲଣ ପାଖରେ ଅଛନ୍ତି, ତାହେଲେ ଦେଖନ୍ତୁ। ଆପଣମାନେ ତ ଦେଖିଲେ, ମୁଁ ଯେଉଁ ଦୋକାନଟା ଏଥିରେ ଦେଖେଇଛି, ସେଇ ଦୋକାନରେ ରୁଦ୍ର ଅଛି। ଆଉ ରୁଦ୍ର ବି ସେଇଠି ଯାଇଥିଲା ଚିକେନ୍ ଦେବା ପାଇଁ, ପକୋଡ଼ା ହେବ ସନ୍ଧ୍ୟାବେଳକୁ। ସେ ଯାଇ ଟ୍ୟୁସନ୍ ସାରି ସେଇଠି ପହଞ୍ଚିବ। ତ ଏବେ ତ ଅବସ୍ଥା ବହୁତ ଖରାପ।
ଆଉ ବାକି ରହିଲା, ମୁଁ ଆପଣଙ୍କୁ ଯେଉଁ କହୁଥିଲି ଗ୍ଲାସ୍ରେ ପାଣି ସରିଯାଉଛି, ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ମୋତେ ଲାଗୁଛି, ମୁଁ ଦୁଇ ଚାରି ଜଣଙ୍କୁ ପଚାରିଲି, ସେମାନେ ବି କହୁଛନ୍ତି ଯେତେବେଳେ ସେ ଲାଷ୍ଟ ପଡ଼ିଥିଲେ ଆଉ ଜୀବନ ଯିବାର ଥିଲା, ସେତେବେଳେ ସେ ବହୁତ କଷ୍ଟ ପାଉଥିଲେ ଯେ ମୋତେ ବହୁତ କଷ୍ଟ ହେଉଛି, ନିଶ୍ୱାସ ନେଇପାରୁନି। ତ ଅକ୍ସିଜେନ୍ ଲାଗିଥିଲା। ଆମର ମୋ ମୁଣ୍ଡରେ ନଥିଲା ଯେ ସେ ମରିଯିବେ, ମୋର ଥିଲା ଯେ ସେ ମୁଁ ତାକୁ ଫେରେଇକି ଆଣିବି। ସିଏ ବୋଧେ ପାଣି ମାଗୁଥିଲେ, ଯେଉଁଟାକି ମୁଁ ଜାଣିପାରିଲିନି, କାରଣ ତାଙ୍କର ବ୍ଲଡ଼ ବଡ଼ିରୁ ସେତେବେଳକୁ 4-5 ଥର ବାନ୍ତି ଆଉ ବ୍ଲଡ଼ ଝାଡ଼ା ହେଇଯାଇଥିଲା, ଆଉ ନାକ ବାଟେ ବି ବ୍ଲଡ଼ ବାହାରିଥିଲା। ସେଥିଲାଗି ହାତ ଗୋଡ଼ରୁ ଜୀବନ ବୋଧେ ଛାଡ଼ି ଯାଇଥିଲା, ଯେଉଁଟାକି ସେ ମୋତେ ଏମିତି ହାତ ଏମିତି ବି ଦେଖେଇ ପାରୁନାହାନ୍ତି କି କହିପାରୁନାହାନ୍ତି। କିନ୍ତୁ ମୁଁ ଭାବୁଛି ଅନ୍ତରରୁ ବୋଧେ ପାଣି ମାଗୁଥିଲେ, ଯେଉଁଟାକି ଆମେ ଦେଇନୁ। କାରଣ ଅକ୍ସିଜେନ୍ ଯେତେବେଳେ ମୋର ଲାଗିଥାଏ, ମୁଁ ପାଣି ମାଗିଲେ ଡକ୍ଟର ମନା କରନ୍ତି ଯେ ପାଣି ଦିଆ ମାନେ ଅକ୍ସିଜେନ୍ ଲାଗିଲା ବେଳେ ବାନ୍ତି ଫାନ୍ତି ହେଇଯିବ। ଆଉ ମୁଁ ବି ସେମିତି ଭାବିଲି ଯେ ଅକ୍ସିଜେନ୍ ତ ଲାଗିଛି, ପାଣି କ'ଣ ଦରକାର, ଡକ୍ଟର ଆସି ଦେଖିଲେ ଭଲ ହେଇଯିବ। ଯଦି ଏବେ ଭାବୁଛି, ଯଦି ମୁଁ କି ରୁଦ୍ର କି ଆମେ କିଏ ବି ଅକ୍ସିଜେନ୍ ଟିକେ ଲାଗିଛି, ଆମେ ପାଣି ଦେଇ ଦେଇଥାନ୍ତୁ ତ ଭଲ ହୋଇଥାନ୍ତା। ଆମେ ଦେଇପାରିନଥିଲୁ, ଯେଉଁଟା ଏବେ ମୁଁ ଭାବୁଛି ବହୁତ କଷ୍ଟ। ସେଇଥିଲାଗି ମୁଁ ଆପଣମାନଙ୍କୁ ଯେଉଁ ଯେତେବେଳେ ଯାହାକୁ ଯେଉଁ ସୁବିଧା ମିଳୁଛି, ଯେଉଁଟା ମନକୁ ଆସୁଛି କରିଯାଆନ୍ତୁ, କାରଣ ସେ ସମୟଟା ପଳେଇଲେ, ହାତରୁ ଖସିଗଲେ ଆଉ କରିହେବନି। ଆଉ ମୋ ସ୍ୱାମୀ ମୋ ପାଖରେ ନାହାନ୍ତି କି ଛଟପଟ ହେଉନାହାନ୍ତି କି ମୁଁ ତାଙ୍କୁ ପାଣି ଦେଇପାରୁନି, ସେଇଟା ନାହିଁ। ହଁ, ମୋ ପାଖରେ ଅଛି, ଆଜି ପାଣି ନଦେଲେ କାଲି ଦେଇଦେବି, ସେଇଟା ବି ମୁଁ ଦେଇପାରୁନି। ତ ସେଥିପାଇଁ ବୋଧେ ଯେତେ ପାଣି ଦେଉଛି, ପାଣି ପିଇ ଦେଉଛନ୍ତି। ବହୁତ କଷ୍ଟ ଲାଗୁଛି ଆଜ୍ଞା। ଅକ୍ସିଜେନ୍ ଟେକି ଟିକେ ପାଣି ଦେଇଥିଲେ ଭଲ ହେଇଥାନ୍ତା ମୁଁ ଭାବୁଛି, କାରଣ କେତେ ଜଣଙ୍କୁ ପଚାରିଲିଣି ବି, ଆଉ ସମସ୍ତେ କହୁଛନ୍ତି। ଆଉ ସେତେବେଳେ ହାତ ଗୋଡ଼ ବି ସେ ହଲଉନଥିଲେ, ହାତ ଟେକିକି ମୁଁ ଭାବୁଥିଲି ସେ ଭଲ ଅଛନ୍ତି ଆଉ ଡକ୍ଟର ଦେଖିଲେ ଭଲ ହେଇଯିବେ। ଏଇଟା ମୋର ବଡ଼ ଭୁଲ ହେଇଗଲା। ତ ଯିଏ ଯେଉଁଠି ବି କାହାର ଟ୍ରିଟମେଣ୍ଟ ଚାଲିଥିବ କି କ'ଣ ହେଉଥିବ, ଯଦି ଅକ୍ସିଜେନ୍ ଲାଗିଥିବ, ଆପଣ ଦେଖି ଆସୁଥିବେ ଯେ ସେ ଆଉ ବଞ୍ଚିବେନି, ଯାହା ବି ପାଣି ଟିକେ ଦେଇଦିଅନ୍ତୁ ଆଜ୍ଞା। କାରଣ ମୋ ସ୍ୱାମୀ ସକାଳୁ ମୁଁ ଗାଧେଇକି ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ସେଥିରୁ 3 ଭାଗ ସରିଯାଇଥିଲା। ଗାଧୁଆ ବେଳେ ଦେଲି, ମାନେ ଯେତେବେଳେ ଛେନାପୋଡ଼ ଦେଇଥିଲି, ଆଇସ୍କ୍ରିମ୍ ସେତେବେଳେ ଦେଇଥିଲି, ସିଏ ବି ସରିଗଲା। ପୁଣି ଏବେ ଖରାବେଳେ ଭାତ ଦେଲା ପରେ ବି ସିଏ ବି ସରିଯାଇଛି ପାଣି। ପାଣି ଏତିକି ରହୁଛି ଫୁଲ୍ ଗ୍ଲାସ୍ରୁ। ତ ସେ ବହୁତ ଶୋଷିଲା ଅଛନ୍ତି। ତ ଏଇଟା ଭଗବାନଙ୍କୁ ଡାକୁଛି, ପ୍ରଭୁ ତାକୁ କେମିତି ଶାନ୍ତି ଦିଅନ୍ତୁ ଆଉ ସେ ମୋ ପାଖରେ ହିଁ ରୁହନ୍ତୁ, କୁଆଡ଼େ ନ ଯାଆନ୍ତୁ। ଆଉ ଟାଇମ୍ ହେଇଗଲାଣି, ରୁଦ୍ର ଏବେ ଯିବ ଇଏ କରିବାକୁ, ସେ ଦୋକାନକୁ ଯିବ, କିଛି ବୁଝାବୁଝି କରିକି ଆସି ନିଜ ଟ୍ୟୁସନ୍ ଯିବ, ଟ୍ୟୁସନ୍ କରିକି ଆସି ପୁଣି ଦୋକାନକୁ ଯିବ। ଦୋକାନ ଆଜି ରବିବାର ଭିଡ଼ ହେବ, ତେଣୁ ଇଏ ସବୁ ମାନେ ଯେଉଁ କାଉଣ୍ଟର ଟଙ୍କା ରଖୁଛି, କାଉଣ୍ଟରରେ ବସୁଛି, ଟଙ୍କା ରଖୁଛି, ପ୍ଲସ୍ କାହାକୁ ଦବା ଦେବି ବି କରୁଛି। ସେ ତା ବାପାଙ୍କ ସାଙ୍ଗ ବା ଅଙ୍କଲମାନଙ୍କୁ ହେଲ୍ପ ବି କରୁଛି। ତ ସେତିକି ସାରିକି ସେ ରାତି 11ଟାକୁ ଆସିବ। ଭଗବାନଙ୍କୁ ଡାକନ୍ତୁ ମୋ ଦୁଇ ପୁଅ ଭଲରେ କୂଳରେ ଲାଗିଯାଆନ୍ତୁ। ଆଉ ଯେମିତି ମୋତେ ହେଲ୍ପ କରୁଛନ୍ତି, ପ୍ଲିଜ୍ ମୋ ଫୋନ୍ପେ ନମ୍ବରରେ ମୁଁ ନମ୍ବର ଦେଇଛି, ସେମିତି ହେଲ୍ପ କରନ୍ତୁ, ମୋ ଘରଟା ବଞ୍ଚିଯାଉ। ତ ସେତେବେଳେ ଯାଏ ରହୁଛି। କାଲିକା ଆଉ ଗୋଟେ ନୂଆ ଭିଡ଼ିଓ ବ୍ଲଗ୍ ଆଣିବି, ଡେଲି ବ୍ଲଗ୍ ଆଣିବି ବୋଲି ଭାବୁଛି। ତ ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।